ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁବାଇର ଯେଉଁ ସବୁଠୁ ବଡ଼ ରାସ୍ତା, ଯେଉଁଟାକି ୱାର୍ଲଡ଼ ଫେମସ୍, ସେଇଟା ହେଉଛି ଶେଖ ଜାଇଦ ରୋଡ଼। ତ ସେଇ ରୋଡ଼ରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ତା ତା ସେ ରୋଡ଼ରେ ଅଛି କେମିତି ଭ୍ୟୁ ଆଉ କେମିତି କ'ଣ ରହିଛି ଦୁବାଇର ରାସ୍ତାଘାଟ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ସାଙ୍ଗମାନେ। ତ ଏବେ ଆମେ ସତୁଆରୁ ଏଣ୍ଟ୍ରି କରିଛୁ ଦୁବାଇକୁ। ଦୁବାଇ ରୋଡ଼ରେ ସବୁଠୁ ଟପ୍ 10 ରୋଡ଼ ଭିତରେ ଇଏ ରୋଡ଼ ବି ସେଥିରେ ଗଣାଯାଏ, ଯେ କି ଇଏ ଶେଖ ଜାଇଦ ରୋଡ଼କୁ ସେଇ ଟପ୍ 10 ଭିତରେ ଗଣାଯାଏ। ଆଉ ଏଠିକାରେ ଦେଖିବାକୁ ମିଳିବ ଆପଣଙ୍କୁ ବହୁତ ସାରା ବିଲ୍ଡିଂ। ସବୁ ବିଲ୍ଡିଂର ଅଲଗା ଅଲଗା ରୂପରେଖ ଅଛି ଆଉ ଅଲଗା ଅଲଗା ଡିଜାଇନରେ ଅଲଗା ଅଲଗା ବିଲ୍ଡିଂ ଅଛି। ତ ଏମିତି ସାରା ବହୁତ ସାରା ବିଲ୍ଡିଂ ଦୁବାଇରେ ଅଛି, ଯେଉଁଟାକୁ ଦେଖିବା ପାଇଁ ଦୁନିଆରୁ ବହୁତ କୋଣ ଅନୁକୋଣରୁ ଲୋକମାନେ ଆସନ୍ତି। ତ ସେଇଭଳି କିଛି ଆଜିର ଭିଡ଼ିଓ। ଆଉ ଏଇଭଳି ବହୁତ ଭିନ୍ନ ଭିନ୍ନ ଡିଜାଇନରେ ବିଲ୍ଡିଂ ଅଛି। ତ ଏମିତି ଏଇ ବିଲ୍ଡିଂ ଯୋଗୁଁ ଦୁବାଇର ପର୍ଯ୍ୟଟକମାନେ ଆକୃଷ୍ଟ ହୁଅନ୍ତି ଆଉ ବହୁତ ସାରା ଲୋକ ଦୁବାଇକୁ ଟୁରିଷ୍ଟ ହିସାବରେ ଆସନ୍ତି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଶେଖ ଜାଇଦ ରୋଡ଼। ଆମେ ଏବେ ଏଣ୍ଟ୍ରି କରିସାରିଛୁ ଶେଖ ଜାଇଦ ରୋଡ଼ରେ। ତ ଏଇଭଳିଆ କିଛି ନଜାରା ଭ୍ୟୁ ଅଛି। ତ ପୁରା ବିଲ୍ଡିଂ, ପୁରା ହିଁ ବିଲ୍ଡିଂ ହିଁ ବିଲ୍ଡିଂ ହିଁ ରହିବ। ଆଉ ଲେଫ୍ଟ ସାଇଡ଼୍ରେ ଅଛି ମେଟ୍ରୋ। ଆଉ ତ ସବୁ ମେଟ୍ରୋ ଷ୍ଟେସନରେ ଯେଉଁଭଳି ଡିଜାଇନ୍ ଅଛି, ସବୁ ମେଟ୍ରୋ ଷ୍ଟେସନରେ ସେମ୍ ଡିଜାଇନ୍ ଅଛି। ଆଉ ତ କେବେ ବି ଅଲଗା ଡିଜାଇନ୍ ମିଳିବନି। ଇଏ ଦେଖିପାରୁଥିବେ, ଆମେ ଏବେ କ୍ରସ୍ କରୁଛୁ ମେଟ୍ରୋକୁ, ମେଟ୍ରୋ ଷ୍ଟେସନକୁ। ଆଉ ଆଗରେ ଅଛି ମ୍ୟୁଜିୟମ୍ ଅଫ୍ the future, ଯେଉଁଟାକି ଆପଣମାନେ 2070ରେ ଦୁନିଆ କେମିତି ହେବ ୟା ଭିତରେ ବି ଦେଖିପାରିବେ। ତ ଏଥିପ୍ରତି ବି ବହୁତ ଲୋକ ଆକୃଷ୍ଟ ହେଇ ୟା ଭିତରକୁ ଯାଆନ୍ତି ଆଉ ବହୁତ ଲୋକ ବି ଦେଖନ୍ତି। ତ ଏଇଭଳିଆ ବହୁତ ସାରା ଯେଉଁ ମିରାକିଲ୍ ମ୍ୟାଜିକ୍ ଭଳି ବନେଇଥିବା ଏଇ ଦୁବାଇ। ତ ଏଇଭଳି କିଛି ଦୃଶ୍ୟ ରହୁଛି ମେନ୍ ରୋଡ଼ରୁ। ଏଇ ରୋଡ଼ ସବୁଠୁ ଦୁନିଆର ଯେଉଁ ଆମର 10 ଟପ୍ 10 ରୋଡ଼ ଭିତରେ ଏଇ ରୋଡ଼ର ନାଁ ଆସେ। ତ ଏ ରୋଡ଼ର ନାଁ ହେଉଛି ଶେଖ ଜାଇଦ ରୋଡ଼। ତ ଆମେ ଏବେ ଟିକେ ଆଗକୁ ଗଲା ପରେ ୟା ଭିତରକୁ ଏଣ୍ଟ୍ରି କରିବା, ଯେଉଁଟା ଡାଉନଟାଉନ୍ ଏରିଆ। ତ ସେ ଏରିଆରେ ବି ବହୁତ ସାରା ବିଲ୍ଡିଂ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଏଇଭଳି କିଛି ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ମେଟ୍ରୋ ଷ୍ଟେସନ୍ ଲେଫ୍ଟ ସାଇଡ଼୍ରେ ପୁରା ଯେତିକି ଷ୍ଟେସନ୍ ଆସିବ, ସବୁ ଏକା ପରି ଦେଖିବାକୁ। ଆଉ ଏ ଶେଖ ଜାଇଦ ରୋଡ଼ରୁ ବି ଦେଖାଯାଏ ବୁର୍ଜ ଖଲିଫା, ଯେଉଁଟାକି ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ବୋଲି କୁହାଯାଏ। ଆଉ ତା'ର ହାଇଟ୍ 880 ମିଟରରୁ, ସରି, 830 ମିଟରରୁ 30 ମିଟର ବୋଲି କୁହାଯାଏ। ଆଉ ଲେଫ୍ଟ ସାଇଡ଼୍ରେ ଅଛି ଏଇଭଳି ମେଟ୍ରୋ ଷ୍ଟେସନ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ଭିନ୍ନ ଭିନ୍ନ ଡିଜାଇନର ବିଲ୍ଡିଂ। ତ ଆମେ ଏବେ ଏଣ୍ଟ୍ରି କରିଛୁ ଡାଉନଟାଉନ୍ ଏରିଆରେ। ତ ଡାଉନଟାଉନ୍ ଏରିଆରେ ଏବେ ଦେଖିପାରୁଥିବେ, ଇଏ ଏରିଆରେ ବି ବହୁତ ଭିନ୍ନ ଭିନ୍ନ ପ୍ରକାରର ବିଲ୍ଡିଂ ଅଛି। ଆଉ ସବୁଠୁ ବେଶୀ ବିଲ୍ଡିଂ ଯେଉଁ ଅଛି, ସେଇଟା ହେଉଛି ଇମାରର ବିଲ୍ଡିଂ ଗୁଡ଼ାକ ଡାଉନଟାଉନ୍ ଏରିଆରେ ଅଛି। ତ ଡାଉନଟାଉନ୍ ଏରିଆରେ ଯେତେ ବି ବିଲ୍ଡିଂ ଆପଣମାନଙ୍କୁ ମିଳିବ, ମୋଷ୍ଟଲି ସବୁଠୁ ଅଧିକା ବିଲ୍ଡିଂ ଯେଉଁ କମ୍ପାନୀର ଅଛି, ସେଇଟା ଇମାରର ଅଛି। ତ ମୁଁ ବି ସେଇଟା ବି ଆପଣମାନଙ୍କୁ ଦେଖେଇବି ଆଉ ବୁର୍ଜ ଖଲିଫା ବି ଦେଖେଇବି। ଆଉ ଏଇଭଳି କିଛି ରାସ୍ତାଘାଟ ଦୁବାଇରେ ଅଛି। ତ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦୁବାଇର ରାସ୍ତା। ତ ଏଇଭଳି କିଛି ଯୋଗୁଁ ଦୁବାଇ ଆଜି ଏତେ ଫେମସ୍ ଆଉ ଡେଭଲପ୍ ହେଇପାରିଛି। ଆଉ ତ ଇଏ ଦେଖିପାରୁଥିବେ, ଇଏ ବି ଗୋଟେ ଇମାର ବି ବିଲ୍ଡିଂ। ତ ୟା ପଛରେ ଯେତେ ବି ବିଲ୍ଡିଂ ଅଛି, ଇମାର ଅଛି। ହୁଏତ ଇମାର କମ୍ପାନୀର ସବୁ ବିଲ୍ଡିଂ, କିନ୍ତୁ ସମସ୍ତଙ୍କର ରୂପରେଖ ଆଉ ଭ୍ୟୁ କିଛି ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, କେବେ ବି ଗୋଟେ ବିଲ୍ଡିଂ ଆଉ ଗୋଟେ ବିଲ୍ଡିଂ ସାଙ୍ଗରେ ମିଶେନି। ତ ସେଇଟା ହେଉଛି ଗୋଟେ ସବୁଠୁ ଭଲ ଲାଗେ ଯେ ଆପଣମାନେ ଯେତେ ବି ବିଲ୍ଡିଂ ଦେଖନ୍ତୁ, ସବୁ ଅଲଗା ଅଲଗା ପ୍ରକାର। ସେତେବେଳେ ଆପଣମାନଙ୍କୁ ବୋରିଂ ଲାଗିବ, ଯେତେବେଳେ ଗୋଟିଏ ପ୍ରକାରର ବା ଗୋଟିଏ ଡିଜାଇନର ବିଲ୍ଡିଂକୁ ବାର ବାର ଆପଣମାନେ ଦେଖିବେ। ତ ସେଇଟା ହିଁ ଏଠି ନାହିଁ। ତ ଦେଖିପାରୁଥିବେ, ଭିନ୍ନ ଭିନ୍ନ ଡିଜାଇନରେ ବିଲ୍ଡିଂ ଗୁଡ଼ାକ ଅଛି। ତ କେବେ ଆପଣଙ୍କୁ ବୋରିଂ ହିଁ ଲାଗିବନି, ଯେଉଁଥିପାଇଁ ଆଜି କେତେ ଦୁନିଆରୁ, ପୁରା ବିଶ୍ୱରୁ ଲୋକ ଟୁରିଷ୍ଟରେ ଆସୁଛନ୍ତି ଦୁବାଇ ଆଉ ଦୁବାଇ ଭ୍ରମଣ କରୁଛନ୍ତି। ଆଉ ଦୁବାଇର ଯଦି ଭ୍ୟୁ ବଢ଼ାଉଛି, ତ ସେ ହେଉଛି ଏଇଗୁଡ଼ାକ ମିରାକିଲ୍ ବିଲ୍ଡିଂ ଯୋଗୁଁ ହିଁ ଦୁବାଇର ଭ୍ୟୁ ଆଜି ଏତେ ପପୁଲାର ହେଇଛି। ଆଉ ଦୁବାଇର ଏମିତି ରୋଡ଼ ଯୋଗୁଁ ବି ଦୁବାଇ ଆଜି ଏତେ ଆଗକୁ ବଢ଼ିଛି।
2003 କୁହ, 1997 କୁହ, 2000 ତ ପୂର୍ବରୁ ତ ଦୁବାଇରେ ଏତେ ବି ଡେଭଲପ୍ ବିଲ୍ଡିଂ ନଥିଲା ଆଉ ଏମିତି ରାସ୍ତା ନଥିଲା। ତ ବହୁତ କମ୍ ସମୟ ଭିତରେ ଯଦି କେଉଁ କଣ୍ଟ୍ରି ଏତେ ଡେଭଲପ୍ କରିଛି, ସିଏ ହେଉଛି ଦୁବାଇ। ତ ବହୁତ ସାରା ଲୋକଙ୍କର ସ୍ୱପ୍ନ ଥାଏ ଦୁବାଇ ଆସିବେ, ଦୁବାଇ ଦେଖିବେ। ମୋର ବି ଗୋଟେ ଦିନ ସ୍ୱପ୍ନ ଥିଲା, ମୁଁ ବି ଆଜି ଆସିଲି, ଦୁବାଇ ଦେଖିଲି। ତ ଏତିକି କହିବି ସାଙ୍ଗମାନେ, କିଛି ବି ଆଜିକା ଦୁନିଆରେ ଅସମ୍ଭବ ନାହିଁ। ଆପଣମାନେ ଚାହିଁଲେ ସବୁକିଛି ପୁରା କରିପାରିବେ, ଯଦି ଆପଣମାନେ ସିଦ୍ଧତ ସେ ଚାହିଁବେ। ତ ଏଇଭଳିଆ କିଛି ଅଛି ବିଲ୍ଡିଂ ଆଉ ଏଇଭଳିଆ ଅଛି କିଛି ରାସ୍ତା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ କିଛି ଏବେ ଆମେ ଆମ ରୁମ୍ ରୋଡ଼ରେ ଅଛୁ। ତ ଶେଖ ଜାଇଦ ରୋଡ଼ରୁ ଆମେ କିଛି ଦୂରକୁ ଆସି ସାରିଛୁ ଆଉ ଏଇ ଏରିଆରେ ଆମେ ଏବେ ରୁମ୍କୁ ରିଟର୍ଣ୍ଣ କରୁଛୁ। ତ ଏଇଭଳିଆ କିଛି ଭ୍ୟୁ ଥିଲା ଦୁବାଇର ରାସ୍ତା ଆଉ ଦୁବାଇର ବିଲ୍ଡିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।